ରାଜନୀତିର ହାଲଚାଲକୁ ସ୍ୱାଗତ। ଆଜି ପ୍ରସଙ୍ଗ ହେଲା ରାଜନୀତି ଓ ଗଣମାଧ୍ୟମ। ରାଜନୀତି ଆଉ ଗଣମାଧ୍ୟମ ଓତପ୍ରୋତ ଭାବରେ ଜଡ଼ିତ। କେତେକ ସ୍ଥଳରେ ଦେଖାଯାଉଛି, ଗଣମାଧ୍ୟମ ରାଜନୀତିର ଚକ୍ରବ୍ୟୁହରେ ଛନ୍ଦି ହୋଇଯାଉଛି। ତ ଆଜି ଆମେ ଆସିବା ବିଞ୍ଝାରପୁରର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ଝୁଲି ଖେଳା ଓ ଏଇ ବିଞ୍ଝାରପୁର ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ମିନତୀ ଜଗଦେବଙ୍କର ଝୁଲେଇବା ପ୍ରସଙ୍ଗ। ତ ଏଇ ପ୍ରସଙ୍ଗକୁ ନେଇ ଯେପରି ଭାବରେ ଗଣମାଧ୍ୟମ ମାନଙ୍କରେ ଚର୍ଚ୍ଚା ହେଲା, ଭିଡ଼ିଓ ଭାଇରାଲ କରାଗଲା, ତାହା ଚିନ୍ତାଜନକ ବିଷୟ ଅଟେ। ଶ୍ରୀମତୀ ମଲ୍ଲିକ ଜଣେ ବିଧାୟିକା, ପୁଣି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଓ ସେହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏକ ସ୍ଥାନରେ, ଏକ ପର୍ଯ୍ୟଟନ ସ୍ଥାନରେ ବା ନା କାହାଣୀ ଠାରେ ଯୋଉ ଦୋଳିରେ ବସିବା ଆଉ ମଣ୍ଡଳ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ଜଗଦେବ ତାଙ୍କୁ ଝୁଲାଇବା ପ୍ରସଙ୍ଗ ଯୋଉ ଚର୍ଚ୍ଚା ହେଲା, ସେ ଚର୍ଚ୍ଚାକୁ ଆମ୍ଭେ
ନ୍ୟୁଜ ଓଡ଼ିଆ ତରଫରୁ ଗବେଷଣା କଲୁ। ଘଟଣା କ'ଣ, ଘଟଣାର ପରିବେଶ କ'ଣ ଥିଲା, ସେତେବେଳର ଯେଉଁ ବ୍ୟକ୍ତି ବିଶେଷଙ୍କୁ ନେଇ ଚର୍ଚ୍ଚା ଚାଲିଲା ଗଣମାଧ୍ୟମରେ, ବିରୋଧୀ ରାଜନୈତିକ ଦଳମାନେ ଯେଉଁ ତୁମ୍ଭି ତୋଫାନ ଉଡ଼ାଇଲେ, ତାହା କେତେ ଦୂର ଯଥାର୍ଥ? ସର୍ବପ୍ରଥମେ ଆମେ ଜାଣି ରଖିବାକୁ ହେବ ଯେ ବିଧାୟିକା ଶ୍ରୀମତୀ ମଲ୍ଲିକ ଜଣେ ମଣିଷ, ଜଣେ ବ୍ୟକ୍ତି ବିଶେଷ, ଆଉ ମଣ୍ଡଳ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ଜଗଦେବ ବି ଜଣେ ବ୍ୟକ୍ତି ବିଶେଷ। ତ ବ୍ୟକ୍ତି ବିଶେଷଙ୍କର କିଛି ମୌଳିକ ଅଧିକାର ବି ଥାଏ, ଆଉ ସେଇ ମୌଳିକ ଅଧିକାରକୁ ସ୍ଥଳ ବିଶେଷରେ ପରିବେଶ ପରିସ୍ଥିତିକୁ ନେଇ ଉପଭୋଗ କରିବାକୁ ପଡ଼େ। ଶ୍ରୀମତୀ ମଲ୍ଲିକ ଯୋଉ ଦୋଳିରେ ବସିଲେ ଓ ମଣ୍ଡଳ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ଜଗଦେବ ଯୋଉ ଦୋଳିକି ଝୁଲାଇଲେ, ସେ ପରିବେଶ କ'ଣ ଥିଲା, ସେ ପରିସ୍ଥିତି କ'ଣ ଥିଲା? ଯେ ପ୍ରଥମ କଥା ହଉଛି ଯେ ସେଇଟା ଡ୍ୟୁଟି ସମୟ ନଥିଲା, ଶ୍ରୀମତୀ ଜଗଦେବ ଡ୍ୟୁଟିରେ ନଥିଲେ, ଗୋଟେ ବ୍ୟକ୍ତିଗତ ମୁହୂର୍ତ୍ତ ଥିଲା। ସେଠି କୌଣସି ଏକ ଗୋଟେ ହାଲକା ପରିବେଶ ଥିଲା, ଯୋଉ ପରିବେଶରେ ନା ସେ ମଣ୍ଡଳ ଉନ୍ନୟନ ଅଧିକାରିଣୀ ଥିଲେ, ନା ଶ୍ରୀମତୀ ମଲ୍ଲିକ ବିଧାୟିକା ଥିଲେ। ସେ ଜଣେ ବ୍ୟକ୍ତି ବିଶେଷ ଥିଲେ। ତାଙ୍କ ଭିତରେ ଯୋଉ ସୁସମ୍ପର୍କ ଅଛି ବା ଯୋଉ ବ୍ୟକ୍ତିଗତ ଯୋଉ ସମ୍ପର୍କ ଅଛି, ତା ହଉଛି ସେ ସମ୍ପର୍କର ନିଛକ ପ୍ରତିଛବି। ସେଇ ଯୋଉ ଭାଇରାଲ ହେଇଥିବା ଭିଡିଓ ଓ ଯୋଉ ପ୍ରସାରଣ ହେଇଥିବା ସମ୍ବାଦକୁ ଆମେ ପର୍ଯ୍ୟବେକ୍ଷଣ କଲେ, ଏହି ପ୍ରସଙ୍ଗକୁ ନେଇ ଯାହା ଆଲୋଚନା ହେଇଛି ବା ଯାହା ବିଭିନ୍ନ ବ୍ୟକ୍ତି ବିଶେଷ ମନ୍ତବ୍ୟ ରଖିଛନ୍ତି,
ସେଥିରୁ ଆମେ ଅବଗତ ହେଲୁ ଯେ କେତେକ ଯୁକ୍ତି ବାଢ଼ିଛନ୍ତି ଯେ ଯେହେତୁ ଜଣେ ସେ ବିଧାୟିକା ଆଉ ଇଏ ଯେହେତୁ ସରକାରୀ ଦଳର ଜଣେ ଅଧିକାରିଣୀ, ଗୋଟେ ଦାୟିତ୍ୱର ଅଧିକାରିଣୀ, ତାଙ୍କର ଯୋଉ ଦୋଳିକୁ ଝୁଲାଇବାକୁ ନେଇ ଯୋଉ ତର୍ଜମା, ଯୋଉ ଯୁକ୍ତିତର୍କ ହୋଇଯାଇଛି, ଆମ ବିଚାରରେ ତାହାର ଆବଶ୍ୟକତା କିଛି ନାହିଁ। କାରଣ ସେଇଟା ଡ୍ୟୁଟିର ସମୟ ନଥିଲା। ଆମେ ସେଇଟା ତାଙ୍କର ବ୍ୟକ୍ତିଗତ ମୁହୂର୍ତ୍ତ ଥିଲା। ସେ ବିଡିଓ ହୁଅନ୍ତୁ ବା ଶ୍ରୀମତୀ ମଲ୍ଲିକ ବିଧାୟିକା ହୁଅନ୍ତୁ, ସବୁର ଉର୍ଦ୍ଧ୍ୱରେ ଦୁଇ ଜଣ ବ୍ୟକ୍ତି ବିଶେଷ ଥିଲେ। ଖାଲି ଯେ ମଣ୍ଡଳ ଉନ୍ନୟନ ଅଧିକାରିଣୀ ଦୋଳି ଝୁଲେଇଲେ ତା ନୁହେଁ, ଆହୁରି ବି କେତେ ଜଣ ଦୋଳିକି ଝୁଲାଇଛନ୍ତି ଓ ତାହା ସେମାନଙ୍କର ବ୍ୟକ୍ତିଗତ ଆଫେୟାର୍ସ ଥିଲା ବା ବ୍ୟକ୍ତିଗତ ମୁହୂର୍ତ୍ତ ଥିଲା। ସେ ବ୍ୟକ୍ତିଗତ ମୁହୂର୍ତ୍ତକୁ ସେମାନେ ଏନ୍ଜୟ କରୁଥିଲେ ବା ଉପଭୋଗ କରୁଥିଲେ। ଉପଭୋଗ କରିବାର ତରିକା ସେମାନଙ୍କର ନିଜସ୍ୱ ଅଟେ। ଝୁଲିରେ ବସିବା ନିଜସ୍ୱ ଅଟେ ଓ ଝୁଲାଇବା ବି ନିଜସ୍ୱ ଅଟେ। ସେମାନେ କୌଣସି କାର୍ଯ୍ୟ ସମୟରେ ବା ତାଙ୍କର ଡ୍ୟୁଟି ପିରିୟଡରେ ଏ କାର୍ଯ୍ୟ ହୋଇ ନାହିଁ, ତ ଏହାର ତର୍ଜମାର ଆବଶ୍ୟକତା ନାହିଁ। ଏହାକୁ ନ୍ୟୁଜ କରିବା, ଏହାକୁ ଭାଇରାଲ କରିବାର ଆବଶ୍ୟକତା କିଛି ନାହିଁ। କିଛି ଗଣମାଧ୍ୟମ ଅଛନ୍ତି ଯେଉଁମାନେ ନିଜର ଟିଆରପି ବଢେଇବା ପାଇଁ, ନିଜର ଚ୍ୟାନେଲକୁ, ନିଜର ଟିଭି ଚ୍ୟାନେଲକୁ ଚର୍ଚ୍ଚା ପରିସରକୁ ଆଣିବା ପାଇଁ, ହାଇଲାଇଟ ହେବା ପାଇଁ ବହୁତ ସମୟରେ ଦେଖାଯାଇଛି ସେମାନେ ଅନାବଶ୍ୟକୀୟ ଜିନିଷକୁ ବହୁତ ହାଇଲାଇଟ କରିଛନ୍ତି। ସେମାନେ ଭାବନ୍ତି ଯେ ଏହା ଦ୍ୱାରା ଆମ ଚ୍ୟାନେଲ କ'ଣ ହବ, ହାଇଲାଇଟ ହବ। ଜଣେ ବିଧାୟିକାଙ୍କୁ ଏକ୍ସପୋଜ କରାଇଲେ, ଜଣେ କ୍ଷମତା ସମ୍ପନ୍ନ ଅଧିକାରୀ ବା ଅଧିକାରିଣୀଙ୍କୁ ଏକ୍ସପୋଜ କରାଇଲେ ଆମ ଚ୍ୟାନେଲ କ'ଣ ହବ, ହାଇଲାଇଟ ହବ। ଏଇଟା ସମ୍ପୂର୍ଣ୍ଣ ଅମୂଳକ କଥା ଯେ କିଏ କୋଉଠି ଝୁଲିଲା, କିଏ କାହାକୁ ଝୁଲେଇଲା, କିଏ କ'ଣ କଲା, ଆକୁ ଗଣମାଧ୍ୟମ ଭଳି ଗୋଟେ କ୍ଷମତାଶାଳୀ ପରିସରକୁ ଆଣି ତାକୁ ହାଇଲାଇଟ କରିବା ବା ଚର୍ଚ୍ଚା କରିବାର ଆବଶ୍ୟକତା ଆମେ କାହିଁକି ମନେ କରୁନାହୁଁ? ଏଇଟା ଅନାବଶ୍ୟକ। ଗୋଟେ ଗଣମାଧ୍ୟମରେ ପ୍ରକାଶ କରିବାର କିଛି ଆବଶ୍ୟକତା ନାହିଁ। ଏଇଟା ଅନାବଶ୍ୟକ ଅଟେ। ଅଯଥା ଏହାକୁ ଚର୍ଚ୍ଚା କରିବା, ହାଇଲାଇଟ କରିବାର ଆବଶ୍ୟକତା ନାହିଁ। ଆମେ ଦେଖିଛୁ କେତେ ଗୁଡ଼ିଏ ଚ୍ୟାନେଲ ବିଭିନ୍ନ ଭଙ୍ଗୀରେ, ବିଭିନ୍ନ ଢଙ୍ଗରେ ତାକୁ ଯିଏ ଯେପରି ପାରିଲା ଆକୁ ଭାଇରାଲ କଲା ବା ହାଇଲାଇଟ କରିବାରେ ବ୍ୟସ୍ତ ରହିଲା। କିନ୍ତୁ କୌଣସି ଆବଶ୍ୟକତାର ଏହାର କୌଣସି ଆବଶ୍ୟକତା ନାହିଁ ଯେ ଜଣେ ବିଧାୟିକା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନଙ୍କର ବା ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ, ପ୍ରତ୍ୟେକଙ୍କର କିଛି କିଛି ନିଜସ୍ୱ ବ୍ୟକ୍ତିଗତ ବା ନିଜସ୍ୱ ବା ବ୍ୟକ୍ତିଗତ କଥା ଅଛି। ସେମାନେ ବ୍ୟକ୍ତିଗତ ଆଫେୟାର୍ସ ସେମାନଙ୍କର ପ୍ରତିଫଳିତ ହବ ବା ସେମାନେ କରିବେ। କିଏ କୋଉଠି ବସିଲା, କିଏ କଣ କଲା ସାଙ୍ଗମାନଙ୍କ ମେଳରେ ବା ବନ୍ଧୁମାନଙ୍କ ମେଳରେ, ସେଗୁଡାକ ଭାଇରାଲ କରିବାର କିଛି ଆବଶ୍ୟକତା ଆମେ କାହିଁ ଅନୁଭବ କରୁନାହୁଁ? ସମାଜରେ ବହୁତ ସମସ୍ୟା ରହିଛି, ସମାଜରେ ବହୁତ ସମସ୍ୟା ରହିଛି, ଯାହାକୁ ପ୍ରଶାସନ ନିକଟରେ ପହଞ୍ଚେଇବାର ଆବଶ୍ୟକତା ଅଛି, ଯାହାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବାର ଆବଶ୍ୟକତା ଅଛି। ମୁଖ୍ୟ କାର୍ଯ୍ୟକୁ କେତେକ ଗଣମାଧ୍ୟମ ଭୁଲି ଯାଇ ଅନାବଶ୍ୟକ ଜିନିଷକୁ ଯୋଉ ଚର୍ଚ୍ଚା କରୁଛନ୍ତି, ଆମେ ସେମାନଙ୍କର ମତରେ ଏକମତ ନୋହୁଁ। ଆମେ ବ୍ୟକ୍ତିର ବ୍ୟକ୍ତିତ୍ୱ ବା ନିଜସ୍ୱ କଥାକୁ ଆମେ ଗଣମାଧ୍ୟମ ପରିସରକୁ ଆଣି ନିନ୍ଦିତ କରିବାର ପ୍ରୟାସକୁ ଆମେ ନିନ୍ଦା କରୁଛୁ। ଏଟାର ଆବଶ୍ୟକତା କିଛି ନାହିଁ ଯେ ଜଣେ ବ୍ୟକ୍ତି ସବୁର ଉର୍ଦ୍ଧ୍ୱରେ। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ମହାପୁରୁଷ ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି କଣ ରହିଛି ନା ବ୍ୟକ୍ତିତ୍ୱ ରହିଛି, ବ୍ୟକ୍ତିଗତ କଥା କିଛି ରହିଛି। ଆଉ ସେ ବ୍ୟକ୍ତିଗତ କଥାକୁ ଏନ୍ଜୟ କରିବା ପାଇଁ, ଉପଭୋଗ କରିବା ପାଇଁ ସମ୍ବିଧାନ ସେମାନଙ୍କୁ କଣ କରିଛି ନା କ୍ଷମତା ଦେଇଛି, ଅଧିକାର ଦେଇଛି ଯେ କିଏ କେମିତି ପୋଷାକ ପିନ୍ଧିବ, କିଏ ଚାଲିବ, କେମିତି ତାର ନିଜ ଜୀବନକୁ ସେ ପରିଚାଳିତ କରିବ। ସେଥିରେ କୌଣସି ବ୍ୟକ୍ତି ବିଶେଷ ବା ଗଣମାଧ୍ୟମ ବା କିଛି ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ। ଆମ ବିଚାରରେ ବିଧାୟିକା ଶ୍ରୀମତୀ ମଲ୍ଲିକ ଦୋଳିରେ ବସିବା ଅଯଥାର୍ଥ ନୁହେଁ, ଦୋଳିରେ ସେ ବସିପାରିବେ। ଶ୍ରୀଯୁକ୍ତ ମିନତୀ ଜଗଦେବ, ମଣ୍ଡଳ ଉନ୍ନୟନ ଅଧିକାରିଣୀ, ସେ ନିଜର ଡ୍ୟୁଟି ପିରିୟଡ଼ରେ ନ ହେଲେ ବି ସେ ତାଙ୍କର ବ୍ୟକ୍ତିଗତ ସମୟରେ ସେ ଝୁଲେଇ ପାରିବେ। ସେଥିରେ କିଛି ସାମ୍ବିଧାନିକ ପ୍ରତିବନ୍ଧକ ନାହିଁ ବା କଟକଣା ନାହିଁ। ଏଇଟା ତାଙ୍କର ବ୍ୟକ୍ତିଗତ ଆଫେୟାର୍ସ, ଏଇଟା ତାଙ୍କର ବ୍ୟକ୍ତିଗତ ମାମଲା। ଏହାକୁ ଗଣମାଧ୍ୟମରେ ଚର୍ଚ୍ଚା କରିବାର କିଛି ଆବଶ୍ୟକତା ନଥିଲା ବୋଲି ଆମେ ଅନୁଭବ କରୁଛୁ। ଆଉ ରହିଲା ରାଜନୈତିକ ବିରୋଧୀ ଦଳ। ରାଜନୈତିକ ବିରୋଧୀ ଦଳ ଏମାନେ ତ ନାହିଁ ନଥିବା ଜାଗାରେ ଇସ୍ୟୁ ସୃଷ୍ଟି କରିବେ, ଏଇଟା ତାଙ୍କର ଧର୍ମ। କାହିଁକି ନା ଶାସନରେ ଥିବା ଦଳକୁ ସେମାନେ ବ୍ଲେମ୍ କରିବେ ବା ଦୋଷଯୁକ୍ତ କରିବେ, ତାଙ୍କୁ ସମାଲୋଚନା କରିବେ, ଏଇଟା ହଉଛି ତାଙ୍କର ଧର୍ମ, ବିରୋଧୀ ଦଳର ଧର୍ମ। କିନ୍ତୁ ବିରୋଧୀ ଦଳଙ୍କର ରାଜନୀତିର ଚକ୍ରାନ୍ତରେ ଗଣମାଧ୍ୟମ ଫସିଯିବାର ଆବଶ୍ୟକତା ଆମେ ଅନୁଭବ କରୁନାହୁଁ, ଫସି ନଯିବା ଦରକାର। ବିରୋଧୀ ଦଳ ତ କହିବେ, ବିରୋଧୀ ଦଳଙ୍କ କଥାକୁ ନେଇ ଇସ୍ୟୁ କରିବା ଗଣମାଧ୍ୟମର ଯଥାର୍ଥ ନୁହେଁ। ଯୋଉ ଗଣମାଧ୍ୟମ ଯୋଉ ଇସ୍ୟୁ କରୁଛି ବା ଇସ୍ୟୁ କରିବା, ଏଇଟା ଯଥାର୍ଥ ନୁହେଁ। ଆଜି ଯିଏ ବିରୋଧୀ ଦଳ, କାଲି ସେ ଶାସନକୁ ଆସିବ, ତାଙ୍କର ବି ଦୋଷ ତ୍ରୁଟି ବି ଏମିତି ବାହାରିବ। ତେଣୁ କୌଣସି ରାଜନୈତିକ ବ୍ୟକ୍ତିଙ୍କର ବା ରାଜନୈତିକ ଦଳଙ୍କର ଚକ୍ରାନ୍ତରେ ବା ଯୋଉ ପ୍ରଭାବରେ ପ୍ରଭାବିତ ହବା ଗଣମାଧ୍ୟମ ଉଚିତ ନୁହେଁ। ତ ଶେଷରେ ଆମେ କହୁଛୁ ଯେ ଗଣମାଧ୍ୟମ ସତର୍କ ରୁହନ୍ତୁ ଯେ ଯୋଉ ଇସ୍ୟୁ, ଯୋଉ ମାନେ ସମସ୍ୟାକୁ ଇସ୍ୟୁ କରିବାର ଅଛି, ତାହାକୁ କରାଯାଉ। ସମାଜରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଦାରିଦ୍ରତାର ସୀମାରେଖା ତଳେ ରହିଯାଇଛନ୍ତି, ବହୁତ ଅଭାବ ଅସୁବିଧା ଭିତରେ ରହିଛନ୍ତି, ସାମାଜିକ ଅନ୍ୟାୟ ବି ସହୁଛନ୍ତି। ସେଇ ଇସ୍ୟୁ ଗୁଡ଼ିକ ପ୍ରଶାସନ ନଜରକୁ ଆଣିବା ଦରକାର, ସମାଜରେ ଲୋକମାନଙ୍କ ନଜରକୁ ଆଣିବା ଦରକାର। ଅଯଥା କିଏ ଝୁଲି ଖେଳିଲା, କିଏ ଝୁଲେଇଲା, ଇଏ ଆକୁ ଇସ୍ୟୁ କରା ନଯିବା ଦରକାର, ଆକୁ ନ୍ୟୁଜ କରାଯିବା ଦରକାର ନାହିଁ। ତ ଆମର ତର୍ଜମା, ଆମର ଗବେଷଣା ଆମେ ଆପଣମାନଙ୍କ ପାଖରେ ରଖିଲୁ। ଆପଣମାନଙ୍କର ବିଚାର।